ବେଶୀ ତାଙ୍କୁ ଦେଖିବେ, ଅର୍ଧେନ୍ଦୁ ଦେଖିବେ, ଅର୍ଧେନ୍ଦୁକୁ ଗୋଟେ ନୂଆ ଷ୍ଟାଇଲରେ ଦେଖିପାରିବେ ଆପଣ। ତାଙ୍କ ହେୟାରଷ୍ଟାଇଲ୍ ଦେଖନ୍ତୁ, ଆଟିଟ୍ୟୁଡ୍ ଦେଖନ୍ତୁ, ସେଟା ପୁରା ବହୁତ ଅଲଗା ଲାଗିବ।
ଭାଇ, ଯିଏ ଅଲ୍ଲୁ ଅର୍ଜୁନଙ୍କୁ ନଚେଇଥିଲେ, ଆପଣ ତାଙ୍କୁ ନଚଉଛନ୍ତି।
ଆଜ୍ଞା। ଆଜ୍ଞା।
ତ କଣ ଲାଗୁଛି?
ଅଲ୍ଲୁ ଅର୍ଜୁନ ଯିଏ ନଚିଥିଲେ, ମୋ ମାଷ୍ଟର ନଚିଥିଲେ, ଗଣେଶ ମାଷ୍ଟର ନଚିଥିଲେ। ମୁଁ ତାଙ୍କୁ ନଚିକି ବହୁତ ଖୁସି। କିନ୍ତୁ ମୁଁ ମାଷ୍ଟରଙ୍କ ବିଷୟରେ କଥା ବି ହେଉଥିଲି। ସେ କହୁଥିଲେ କି ମୁଁ କହିଲି ଆପଣ ମାଷ୍ଟରଙ୍କୁ କହିବେ ମୁଁ ନମସ୍କାର କହିଛି ବୋଲି, ସେ ଯାଇକି କହିବେ। ଆଉ ମୁଁ ବହୁତ ଖୁସି।
ଡିଫିକଲ୍ଟ ହଉଛି ନା ସେ?
ଇଜି, ବହୁତ ଇଜି। ଥରକରେ ଦୁଇଥର ଖାଲି ଡିଫିକଲ୍ଟ ହେଉଛି ଲାଙ୍ଗୁଏଜ ଧରିବା ପାଇଁ, ଆଉ କିଛି ନାହିଁ।
ଭାଇ, ଉର୍ବଶୀ ବେଲି ଡ୍ୟାନ୍ସର।
ସବୁ ଡ୍ୟାନ୍ସ।
ୟୁଟିଲାଇଜେସନ କରିଛନ୍ତି?
ନା, ସବୁ ଡ୍ୟାନ୍ସ ଫର୍ମ ତାଙ୍କୁ ଆସୁଛି। ଖାଲି ଏମିତି ନୁହେଁ କି ବେଲି ପାଇଁ, ସେ ସବୁ ଡ୍ୟାନ୍ସ ଫର୍ମ ବଢ଼ିଆ କରୁଛନ୍ତି, ବହୁତ ସୁପର ଡ୍ୟାନ୍ସର।
ତ କେମିତି ଅର୍ଧେନ୍ଦୁଙ୍କ ସାଙ୍ଗରେ କେମିତି ଲାଗୁଛି?
ବହୁତ ବଢ଼ିଆ ଯୋଡ଼ି। ହଁ ଆଜ୍ଞା, ବହୁତ ବଢ଼ିଆ ଯୋଡ଼ି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି ଆଉ ଦି ଜଣ ଯାକ ବହୁତ ଷ୍ଟାଇଲ୍ ନାଚୁଛନ୍ତି ଆଉ ସେ ବହୁତ ମ୍ୟାନେଜ୍ ବି କରିଦେଉଛନ୍ତି। ଅର୍ଧେନ୍ଦୁକୁ ଷ୍ଟାଇଲ୍ ଧରିବାରେ ଟିକେ ହେଲ୍ପ କରିଦେଉଛନ୍ତି ସବୁ ଜାଗାରେ।
କିଛି କଷ୍ଟ ହଉନି କିଛି, ଯେହେତୁ ସେ ଓଡ଼ିଆ?
ନା, ବହୁତ କମ୍ଫର୍ଟେବଲ୍ ଝିଅ ଅଛନ୍ତି, ଯିଏ ଆସିଛନ୍ତି ବହୁତ କମ୍ଫର୍ଟେବଲ୍ ହିରୋ ଜଣେ, ବହୁତ ଫ୍ଲେକ୍ସିବଲ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଯେତେବେଳେ ପ୍ରଥମେ ଜାଣିଲେ ଜଣେ ସାଉଥରୁ ଜଣେ ଝିଅ ଆସୁଛନ୍ତି, ସେତେବେଳେ କ'ଣ କେମିତି ଆପଣ ପ୍ରିପେୟାର ଥିଲେ?
ହଁ, ମୁଁ ଭାବିଲି କେମିତି ଲାଙ୍ଗୁଏଜ ମୁଁ ଅର୍ଧରୁ କହିଥିବା ଏବେ ଲାଇନ୍ସ ପାଇଁ କଷ୍ଟ ହେବ, ଡାନ୍ସ ପାଇଁ ବିଲକୁଲ। ସେ ମୋତେ ଭିଡ଼ିଓ ଦେଖେଇଥିଲେ, କହିଲେ ସାର୍ ଡାକିବେ ଆମେ। ମୁଁ କହିଲି ଡାକନ୍ତୁ, କିନ୍ତୁ ଟିକେ ପ୍ରଥମେ ଲାଙ୍ଗୁଏଜ ପାଇଁ ଗୀତ ପାଇଁ ପଠେଇ ଦିଅନ୍ତୁ, ତା ଲିରିକ୍ସ ପଠେଇ ଦିଅନ୍ତୁ ଇଂଲିଶରେ। ତ ସେ ପୁରା 3 ଦିନ ଆସିକି ରିହର୍ସାଲ୍ କଲେଣି ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ଆଚ୍ଛା, ଆଗ ସେ ଆପଣ ରିଲ୍ସ ପଠେଇଥିଲେ, ଦେଖିଲେ ସବୁ?
ଭିଡ଼ିଓ ତାଙ୍କ ନାଇଁ, ଆମେ ଗୀତ ଆଗେ ପଠେଇଦେଲୁ, ତାପରେ ଲିରିକ୍ସ ପଠେଇଦେଲୁ। ତାକୁ କିଛି ଲିପସିଂ ପାଇଁ କିଛି, କାହିଁକିନା ବେଶୀ କ'ଣ ବାହାରୁ ଯିଏ ଆସିବ ଲିପସିଂ ପାଇଁ ବହୁତ କଷ୍ଟ ହୁଏ, ତ ସେଇଟା ମୋତେ ହେଲାନି ଆଉ।
ଆପଣ କୁଆଡ଼େ ନର୍ଭସ ଭଳି ଲାଗିଥିଲା ଉର୍ବଶୀଙ୍କ ନାଁ ଶୁଣିକି?
ହଁ, ମୋ ମାଷ୍ଟର ତାଙ୍କୁ ଯିଏ ଅଲ୍ଲୁ ଅର୍ଜୁନ ସହିତ କାମ କରୁଛନ୍ତି, ନୂଆ ଜଣେ ଟିକେ ଲାଗେ ସମସ୍ତେ ଲାଗେ କି କେମିତି ନାଚିବା, କେମିତି କୋଅର୍ଡିନେସନ୍, କେମିତି କଥାବାର୍ତ୍ତା, କେମିତି ଷ୍ଟାଇଲ୍, ଯିଏ ବି ନୂଆ ହେବ ତ ଲାଗିବ ସେମିତିଆ।
କିନ୍ତୁ ନୂଆ ପିଲାକୁ ଶିଖେଇବା କରିବା ପାଇଁ କରିବା ଯେ ଆଗରୁ ଜଣେ ପ୍ରିପେୟାରିଂ ଆସୁଛି ଅଲରେଡ଼ି ଜଣେ ଜଣାଶୁଣା, କେମିତି?
ବହୁତ କମ୍ଫର୍ଟେବଲ୍ ହେଇଯିବେ ଯିଏ ବି କୋରିଓଗ୍ରାଫର ଥିବେ। ଯେ ଜଣେ ଯେ ନାଚ ଶିଖିଛନ୍ତି ତ ଅଲଗା ନାଚ ଶିଖିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, କିନ୍ତୁ କଷ୍ଟ ହେବନି କୋରିଓଗ୍ରାଫର।
କ'ଣ କହିଲେ ଆପଣ ଯେତିକି ସମୟ ଏବେ ସୁଟିଂ ସାରିଲା, କ'ଣ କହିଲେ ଆପଣ?
କିଏ କହିଲେଣି?
ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି।
ନା, ବହୁତ ଇଜି। ମୋତେ ସିଏ କ'ଣ କହିବେ, ମୁଁ ତାଙ୍କୁ କହୁଛି ଗୋଟା ବଢ଼ିଆ କରୁଛନ୍ତି ଆପଣ, ସେ ପାଞ୍ଚ ଥର ନିଅନ୍ତୁ, ଆକୁ ନିଅନ୍ତୁ। ମୁଁ କହିଲି ନାଇଁ, ଆପଣ ଗୋଟେ ଟେକ୍ରେ ବଢ଼ିଆ ହେଇଯାଉଛି, କିଛି ତକଲିଫ ନାହିଁ, କଷ୍ଟ ନାହିଁ କିଛି।
ଆପଣ ସୁଟିଂ ସେଟ୍ରେ ଆଜି ଏ ଗୀତଟାକୁ ବହୁତ ସୁନ୍ଦର ଭାବରେ ଆପଣ କୋରିଓଗ୍ରାଫି କରୁଥିଲେ, ତ ଏଇ ସୁଟିଂ ସେଟ୍କୁ ଆସିବା ପୂର୍ବରୁ କେତେ ଦିନ ପରିଶ୍ରମ କରିଛନ୍ତି?
କାହ୍ନା ସହିତ, ଅର୍ଜୁନ ସହିତ ସେ 5 ଦିନ, 3 ଦିନ, 8 ଦିନ ରିହର୍ସାଲ୍ ହେଇଗଲାଣି। 50 ପିଲାଙ୍କ ସହିତ କରିବାକୁ ଆଉ ଏତେ ରିହର୍ସାଲ୍ ଗୋଟେ 8 ଦିନ ହେଇଗଲାଣି।
50 ପିଲା ଅଛନ୍ତି, ପଛରେ କି ଝିଅ ଗୋଟେ ନଥିଲେ?
ମୁଁ କହିଥିଲି ଡାଇରେକ୍ଟରଙ୍କୁ, ଅର୍ଧେନ୍ଦୁ କହିଲେ ନାଇଁ ଖାଲି ପୁଅମାନେ। ମୁଁ କହିବାକୁ ଚାହେଁ, ସେ ଯେଉଁ କ୍ୟାରେକ୍ଟର ଅଛନ୍ତି ସେ କହିଲେ ସାର୍ ଏଥିରେ ମୋର ଝିଅ ଦରକାର ନାହିଁ, ତ ଖାଲି ପୁଅମାନଙ୍କ ସହିତ ମୁଁ ନାଚିବି। ଓକେ, ଠିକ୍ ଅଛି।
ଏ ଗୀତ କଳି ଗୋଟେ ଏଇଠି ଜାଗା ସୁଟିଂ ନା ଆଉ ବାହାରେ କୋଉଠି ହବ?
ବାହାର ସୁଟିଂ ଅଛି, ଆଉ ତିନିଟା ଗୀତ ଅଛି, ବାହାର ପାଇଁ ଚେଷ୍ଟା ଚାଲିଛି।
ଟୋଟାଲି ଗୀତଟିରେ କେତେ ଦିନ ଭାଇ ସମୟ ଯିବ?
3 ଦିନ, ଆଉ ଦିନେ ଅଛି, 4 ଦିନ ଯିବ।
ବାହାରେ ମାନେ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରକୁ କୁଆଡ଼େ?
ଓଡ଼ିଶା ବାହାରକୁ ପ୍ଲାନ୍ ଅଛି, ଇଣ୍ଡିଆ ବାହାରକୁ ପ୍ଲାନ୍ ଅଛି। ତ ଏବେ ଯାଏ ଡିସାଇଡ୍ ହେଇନି କୋଉଠି କେବେ ଯିବୁ ୟା ଏତେ ସର୍ଟ ପିରିୟଡ଼ରେ କିନ୍ତୁ ଏଇଠି କରିଦେବୁ। ବହୁତ ଫ୍ରେଣ୍ଡଲି ସେ ସବୁ। ଡରିବା କଥା, ଯଦି ନାଚ ନ ଆସେ ସେମାନେ ମୋ ବିଷୟରେ କୁହନ୍ତି କି ରାଗି ସାର୍, ରାଗି ସାର୍।
ଆପଣ ରାଗି ଯାଉଛନ୍ତି ବେଳେ ବେଳେ?
ଆଉ ସେଇଟା ଆପଣ ଏ ଭିତରେ ଏତେ କଷ୍ଟ ହେଉଥିବ, ତାହେଲେ ଆପଣ 10 ଥର ଗୋଟେ କଥା କହିବେ, ମଣିଷମାନେ ଚିଡ଼ିବ ନିଶ୍ଚିତ। ଆଉ ମୁଁ କହିବିନି ମୋତେ କଷ୍ଟ ହୁଏନି। 50 ପିଲାଙ୍କୁ ଠିକ୍ କରିବା, ଆର୍ଟିଷ୍ଟକୁ ଠିକ୍ କରିବା, ଚିମି ଚିପୁ ଠିକ୍ କରିବା, କ୍ୟାମେରାକୁ ଜଗିବା, ସବୁ ଜଗିକି ଗଲା ବେଳକୁ ଆପଣ କୋଉଠି ନା କୋଉଠି ଟିକେ ଲାଗିବ, ଆପଣ କଷ୍ଟ ହେବ, ଆପଣ ଟିକେ କହିବେ।
ମୁଁ ଆଉ ଆଗରୁ ଶୁଣାଯାଏ ଯେ ଅର୍ଧେନ୍ଦୁ ସିନେମାରେ ପାଣି ଭଳିଆ ପଇସା ଖର୍ଚ୍ଚ କରନ୍ତି, ଗୀତଟିରେ ଭଲ ପଇସା ଖର୍ଚ୍ଚ କରୁଛନ୍ତି।
ମୋ ପାଇଁ ଅର୍ଧେନ୍ଦୁ ଏଇଆ କି ମୁଁ ତାଙ୍କ ସାର୍ ହେବି, ସେ ମୋତେ କୌଣସି କଥାରେ ମନା କରନ୍ତି। ମୁଁ ଏ ଜିନିଷ ଦରକାର, ହଁ ସାର୍ କରନ୍ତୁ, ସେ ଜିନିଷ କରନ୍ତୁ। ମୁଁ ଆଉ ଏମିତି ନୁହଁ କି ମୁଁ ତାଙ୍କ ପାଣି ପଇସାଟାକୁ ପାଣି ଭଳିଆ ଖର୍ଚ୍ଚ କରେ। ମୋତେ ବି କଷ୍ଟ ହୁଏ। ଯେଉଁ ଦରକାର ମୁଁ ଶିଖନ୍ତି, ମୁଁ ଚାହେଁ କି କେମିତି ଭଲ ଦେଖାଯାଏ, ବାସ୍ ସେଇଆ ମୋର ମୋଟିଭ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ସେଟ୍ଟାକୁ ଆପଣ ନିଜେ କହିଥିଲେ?
ମୁଁ ଆଉ ସୁଭାଷ କରିକି ପ୍ଲାନ୍ କରୁଛୁ, ଯିଏ ଆର୍ଟ ଡିରେକ୍ଟର ସୁଭାଷ ଏରିଆ କରୁଛୁ, ମିଶିକି କରୁଛୁ ଆମେ। ମୁଁ କିଛି ମଗେଇଲି ପ୍ଲାନ୍, ସିଏ ସବୁ କରୁଛନ୍ତି ଆମ କଥାବାର୍ତ୍ତା। Thank you.
ଧନ୍ୟବାଦ।
Thank you, ଧନ୍ୟବାଦ।